ଆପଣ ଯାହା ଖାଇବାକୁ ଇଚ୍ଛା କରିବେ ତାହା ପାଇବେ।
ଜଣେ ଲୋକ ଆସିକି ଘୁରିକି ଯିବନି।
ଘୁରିକି ଯିବ। ଆମେ ଘୁରିବାକୁ ଦବାନି।
ସବୁ ଭେରାଇଟିର ଖାଇବା।
ସେ କହିବ, ଯଦି ମେନୁ ନ ବି ଥିବ ନା, ଆମେ ତାକୁ ତିଆରି କରିକି ଦବା।
ପଦୁଟା ପୁରାପୁରି ସଫ୍ଟ ସଫ୍ଟ ଅଛି, ଆଉ ଭିତରେ ଯୋଉ ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ତାର ଗୋଟେ ଫ୍ଲେଭର ବହୁତ ବଢିଆ ବାହାରୁଛି।
ମୋ ଶାଶୁଙ୍କର ମସଲା ସେ ନିଜେ ତିଆରି କରିକି ମୋତେ ଦିଅନ୍ତି ସବୁ ରେସିପି, ମାନେ ଗ୍ରାଣ୍ଡ ମା ରେସିପି ଯେଟା କହିବି। ମାନେ ସାଉଥରେ ଏତେ ଆଇଟମ୍, ସେଇଠୁ ଯେଇଟା ମୋତେ ସବୁଠୁ ବେଷ୍ଟ ଲାଗିଛି, ମୁଁ ସେଇଟା ହିଁ ଅଥେଣ୍ଟିକାଲି ସର୍ଭ କରିବା ପାଇଁ ମୁଁ ଚେଷ୍ଟାଟା ଚଲେଇଛି।
ମାନେ ଏମିତିକା ମୋମୋ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି।
ଆଉ ଆମର ସ୍ପେଶାଲ ଆଇଟମ୍ ସେଟା ରହୁଛି ପଡ୍ଡୁ ରହୁଛି। ଓଡ଼ିଶାର ଝିଅ ଯାଇକି କେରଳାରେ ସେଟଲ୍ ହେଇଛି। ଏଇଠି ଜନ୍ମ, ସେଇଠି ମରିବି।
ସେଜୱାନ ମସଲା ଦୋସା ଆଉ ଏଇଟା ହେଉଛି କାଡ଼ା ମସଲା ଦୋସା। ତ ଚାଲନ୍ତୁ, ଏବେ ଆମେ ଫାର୍ଷ୍ଟ ଟ୍ରାଏ କରିବା ସେଜୱାନ ମସଲା ଦୋସା। ସାଙ୍ଗମାନେ, କେରଳର ଫେମସ୍ ଫୁଡ୍ ଆପେ ଏବେ ଆମ ବାରିପଦାରେ। ହଁ ତ ସାଙ୍ଗମାନେ, ଆମ ବାରିପଦାର ଝିଅ କେରଳର ବୋହୂ ଆଉ କେରଳର ଫେମସ୍ ଫୁଡ୍ ଆପେକୁ ଆଣିକି ଆମ ବାରିପଦାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିଛନ୍ତି ତାଙ୍କର ଗୋଟେ ଛୋଟିଆ ପ୍ରୟାସରେ। ସାଉଥ ଇଣ୍ଡିଆନ ଭେରାଇଟି ଆଇଟମ୍ ସହିତ ଆମ ଓଡ଼ିଆ ଖାଦ୍ୟରେ ମଧ୍ୟ ଭେରାଇଟି ଅପସନ୍ ଆପଣମାନେ ତାଙ୍କ ପାଖରେ ପାଇଯିବେ। ସକାଳ 8ଟାରୁ ଆରମ୍ଭ କରି ରାତି 10:30 ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ବି ଯିବେ, ତାଙ୍କ ଦୋକାନରୁ ଖାଲି ପେଟରେ ଘୁରିକି ଆସିବେନି। ଯେହେତୁ ତାଙ୍କ ଦୋକାନ ନାଁ ହେଉଛି ଆସ ଖାଇବା, ଗୋଟେ ୟୁନିକ୍ ନାଁ ସହିତ ୟୁନିକ୍ ୟୁନିକ୍ ଖାଇବା ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେ ଭଉଣୀ ପାଖକୁ ଯିବା, ତାଙ୍କ ସହିତ କଥା ହେବା, ସେ ସବୁ କୋଉଠୁ ଶିଖିକି ଆସିଲେ ଏବଂ କ'ଣ କ'ଣ ସବୁ ଆଇଟମ୍ ସେ ରଖିଛନ୍ତି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କେରଳ ଫେମସ୍ ଆପେ ଆଜି ଆମେ ବାରିପଦାରେ ଖାଇକି ଆସିବା।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ରଶ୍ମି ରୋଜ ମୁର୍ମୁ ଆଉ ମୁଁ ବାରିପଦାର ଝିଅ, ଏଇଠି ଜନ୍ମ ହେଇଛି। ଏବେ ବାହା ହେଇକି ବେଙ୍ଗଲୋରରେ ସେଟଲ୍ ହେଇଛି। ଶାଶୁଘର କେରଲା। ଓଡ଼ିଶାର ଝିଅ ଯାଇକି କେରଳାରେ ସେଟଲ୍ ହେଇଛି। ଏଇଠି ଜନ୍ମ, ସେଇଠି ମରିବି।
ଆପଣ ମାନେ ଏସବୁ ଆଇଡ଼ିଆ ଆସିଲା କେମିତି?
ଆଇଡ଼ିଆ କୁଆଡ଼ୁ ଆସିଲା? ବହୁତ ଲେଟ୍ରେ ମୁଁ ରିଏଲାଇଜ୍ କଲି ଯେ cooking is one of my passion. ଆଗରୁ ଛୋଟବେଳେ ସବୁ ଆମେ ଭାଇ ଭଉଣୀ ସବୁ ଫିଷ୍ଟ କରୁଥିଲେ ନା, ବଡ଼ ଦିନ ହେଇଥାଉ କି ଦିନ, ସେଇଟାରେ ମେନ୍ କୁକ୍ ହେଉଥିଲି ମୁଁ।
ଆଚ୍ଛା ଆଚ୍ଛା
ସେ ମୁଁ କ୍ଲାସ୍ 6ରେ ଥାଏ କି କ୍ଲାସ୍ 10ରେ ଥାଏ କି କ୍ଲାସ୍ 12, ଏନି ଏଜ୍ ଷ୍ଟେଜ୍ରେ I am always the head cook. ତ ସେଇଟା ବହୁତ ଲେଟ୍ ରିଏଲାଇଜ୍ ନା food is one of my passion point. ତ ସେଇଠୁ ରିଏଲାଇଜ୍ କଲି। ତାପରେ ନିଡ଼୍ ଅଫ୍ ଜାଗାର ନିଡ଼୍ ଥିଲା ଗୋଟେ, ତ ଭାଇ ଆଉ ମୁଁ ଡିସାଇଡ଼୍ କଲୁ ଯେ କ'ଣ ଗୋଟେ କରିବା, ଗୋଟେ କ'ଣ ବିଜନେସ୍ କରିବା, ଜାଗାଟା ୟୁଟିଲାଇଜ୍ କରିବା କହିକି ଫୁଡ଼୍ ବିଜନେସ୍ଟା ପ୍ରାୟୋରିଟି ହେଇଗଲା।
ମ୍ୟାଡ଼ାମ୍, ଆପଣ ସବୁ କ'ଣ କ'ଣ ଆଇଟମ୍ ରଖିଛନ୍ତି?
ଆମର ଏଇଠି ବେସିକାଲି ଯେଉଁଟା ଚାଲିଛି, ସାଉଥ୍ ଇଣ୍ଡିଆନ୍ ଆଇଟମ୍ସ ଅଛି, ମୋମୋଜ୍ ଅଛି, ତାପରେ ପରାଠାସ୍ ହୁଏ, ବିରିୟାନୀ ହୁଏ, ତନ୍ଦୁର ହୁଏ, ଆଉ ଲଞ୍ଚ ବି ଦେଉଛୁ, ଲଞ୍ଚ ବାଉଲ୍ସ ଦେଉଛୁ, ଗୁପଚୁପ୍ ବି ରଖିଛୁ, ତାପରେ ଚାଇନିଜ୍ ଫାଷ୍ଟଫୁଡ଼୍ ଯେତେ ଭେରାଇଟି ସେ ସବୁ ବି ଅଛି ଅପସନ୍। ଆଉ ତା ସାଙ୍ଗରେ ଚାହା ବି ଅଛି, ଆଇସ୍କ୍ରିମ୍ ବି ଅଛି।
ଚାହା ବି ଅଛି, ଆଇସ୍କ୍ରିମ୍ ବି ଅଛି।
ଆଜ୍ଞା। ଆଉ କୋଲ୍ଡ କଫି ବି ହବ, କଫି ବି ହବ, ମୋହିତୋସ୍ ବି ହବ, ମସାଲା ଡ୍ରିଙ୍କସ୍ ବି ହବ।
ମାନେ ସବୁ variety ଆପଣ ରଖିଛନ୍ତି।
ଇଭେନ୍ ଏମିତି ବି ହବ, ଯଦି ଆପଣ କିଛି ଇଚ୍ଛା କରୁଛନ୍ତି ଖାଇବା ପାଇଁ, ଯଦି ଆମର ମେନୁରେ ବି ନାହିଁ ନା, ଆମେ ସେଟା କରିକି ଦେବୁ। ଯେମିତି ଆଉ ଜଣେ ଜଣେ ଅଛନ୍ତି, ଆମକୁ କହିବେ ସକାଳେ ବ୍ରେକଫାଷ୍ଟରେ ଏଗ୍ ପୋଚ୍, ଆମେ ଏଗ୍ ପୋଚ୍ ବି ବନେଇକି ଦେବୁ।
ଏକ ପୋଚି ବନେଇ ଦେବେ? ମାନେ ଯାହା ଗୋଟେ କଷ୍ଟମର ଆସି ଖୋଜିବ, ଆପଣଙ୍କୁ ଦେବେ।
ହଁ, egg ମାନେ ଇଭେନ୍ ଆମର ମେନୁରେ ଯଦି ବି ନାହିଁ, କିନ୍ତୁ ଯେହେତୁ କି ଆମର ଭଲ କୁକ୍ ଅଛନ୍ତି, ଆମେ ସେଟା ତିଆରି କରିକି ଦେଇଦେବୁ।
ସବୁ କୁକ୍ ସବୁ କୋଉଠୁକାର?
କୁକ୍ ଆମର ସବୁ ଆଡ଼ୁ ଆସୁଛନ୍ତି।
ସବୁଆଡ଼ୁ।
ଜଣେ କିଏ ପୁରୀରୁ ଅଛନ୍ତି ଭାଇ, ବେତନଟିରୁ ଅଛନ୍ତି, କୁସ୍ତା ଆଖପାଖ ଅଲ୍ ଓଭର ଓଡ଼ିଶା ଭିତରୁ ଅଛନ୍ତି।
ସାଉଥ ଇଣ୍ଡିଆନ ଡିଶ୍ଟା ଆପଣ ଶିଖିଲେ କେମିତି ସ୍ପେଶାଲି?
ସାଉଥ୍ ଇଣ୍ଡିଆନ୍, ଯେମିତି ମୁଁ କହିଲି, ମୁଁ ଏଇଠି ଜନ୍ମ ହେଇଛି କିନ୍ତୁ କେରଳାରେ ବାହା ହେଇଛି, ଶାଶୁଘର କେରଲା। ସାଉଥ୍ ଇଣ୍ଡିଆନ୍ ଡିସେସ୍ ମୋ 10 ବର୍ଷର ସଂସାରର ଏକ୍ସପିରିଏନ୍ସଟା।
ଆଚ୍ଛା, ଆଚ୍ଛା।
ତ ମୋ ଶାଶୁଙ୍କର ମସଲା ସେ ନିଜେ ତିଆରି କରିକି ମୋତେ ଦିଅନ୍ତି ସବୁ ରେସିପି, ମାନେ ଗ୍ରାଣ୍ଡ ମା ରେସିପି ଯେଟା କହିବି। ମାନେ ସାଉଥରେ ଏତେ ଆଇଟମ୍ସ, ସେଇଠୁ ଯେଇଟା ମୋତେ ସବୁଠୁ ବେଷ୍ଟ ଲାଗିଛି, ମୁଁ ସେଇଟା ହିଁ ମାନେ ଅଥେଣ୍ଟିକାଲି ସର୍ଭ କରିବା ପାଇଁ ମୁଁ ଚେଷ୍ଟାଟା ଚଲେଇଛି। ସାଉଥ୍ ଇଣ୍ଡିଆନରେ ଆମେ ଦୋସା ଦେଉଛୁ। କହିତେ ଗଲେ ମାନେ କଷ୍ଟମାଇଜ୍ ଭାବରେ ଯଦି ଦେଖିବାକୁ ଯିବୁ, 110 ପ୍ରକାର ଦୋସା ଅଛି।
ବାପରେ।
କିନ୍ତୁ ଆମର ରନିଂରେ ଏଇଠି ଯେଟା ମାନେ ଅନ୍ କଷ୍ଟମର ଡିମାଣ୍ଡ ତ ଯେଟା ଚାଲିଛି, ସେଇଟା ହେଉଛି ଆମର ମସଲା ଦୋସା, ପୋଡ଼ି ମସଲା ଦୋସା, କାରା ମସଲା ଦୋସା, ତାପରେ ରହୁଛି ପନିର ଚିଲି ପନିର ଦୋସା, ସେଜୱାନର ପ୍ରାୟ ବହୁତ ମାଉଥ୍ ଫ୍ଲେଭରିଂ, ସେଇଟା ଗୋଟେ ବହୁତ ହଟ୍ ସେଲିଂରେ ରହିଛି।
ଆଉ କେମିତି କ'ଣ ସବୁ ପ୍ରାଇସ୍ ରହିଛି?
ପ୍ରାଇସ୍ ଆମର ମସଲା ଦୋସା ହେଉଛି 50 ଟଙ୍କା, ତାପରେ କାରା ମସଲା ଦୋସା ରହୁଛି 60 ଟଙ୍କା। ଯଦି ବଟର ଲଗେଇଦେଲେ ତାହେଲେ ଏକ୍ସଟ୍ରା 10 ଟଙ୍କା ଲାଗେ। କିନ୍ତୁ ପନିରଟା ରହୁଛି 110 ଟଙ୍କା, ଏଇ ଟାଇପ୍ର। କିନ୍ତୁ ମିନିମମ୍ 30 ଟଙ୍କାର ହୁଏ ଚକୁଳି।
ଆଜ୍ଞା, ଚକୁଳି ବି ରଖୁଛନ୍ତି?
ତାପରେ ଆସୁଛି ଚକୁଳି ବି ରଖୁଛୁ। ଘୁଗୁନି ଚକୁଳି, ତରକାରୀ ଚକୁଳି, ସାମ୍ବାର ଚକୁଳି। ତାପରେ ଆସୁଛି ପୋଡ଼ି ଦୋସା, ଯେଉଁ ଗନ୍ ପାଉଡ଼ର ଦେଇକି ଦୋସା ହୁଏ, 40 ଟଙ୍କା ରହୁଛି। ତା ଉପରକୁ ଆସିବେ ମସଲା ଦୋସା, ଆଳୁ ଲାଗିଲା ମାନେ ସେ ହେଲା 50 ଟଙ୍କା।
ଏମିତି ଆଉ ଭେରାଇଟି ଖାଇବେ, ସେଇ ଅନୁସାରେ ତାର ପ୍ରାଇସ୍ ରହିଛି।
ହଁ, ମାନେ ସବୁ ଅଲଗା ଅଲଗା ଭେରାଇଟିର ଅଲଗା ଅଲଗା ପ୍ରାଇସ୍ ରହିଛି ସବୁ ଆଉ।
ଆଉ ବାସ୍ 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 ବାସ୍। ଲଞ୍ଚରେ ଆମର ସିମ୍ପଲ୍ ମିଲ୍।
ଆଚ୍ଛା,
ଧର ଯଦି ସାଧା ମିଲ୍ କହିବେ ତ ଭାତ ରହୁଛି, ଡାଲି ରହୁଛି, ଗୋଟେ ଭଜା ରହୁଛି, ଟିକେ ସାଲାଡ଼, ଟିକେ ପାମ୍ପଡ଼, ବାସ୍। ତା ସହିତ ଯଦି ଦିନେ ରାଜମା ଚାୱଲ ରହିଲା କି ଦିନେ କଡ଼ି ଚାୱଲ ରହିଲା କି ଦିନେ ମାଛ ଭାତ ରହିଲା, ମାଂସ ଭାତ ରହିଲା, ଅଣ୍ଡା।
ସବୁ ପ୍ରକାର ଆଇଟମ୍ ରହୁଛି ଆଉ।
ହଁ, ମାନେ ସେଇଟା ଡେ ୱାଇଜ୍ରେ ସେ ସବୁଦିନ ଚେଞ୍ଜ ହୁଏ, କିନ୍ତୁ ତାର ଜିଷ୍ଟ ହେଉଛି ହୋମ୍ ଫୁଡ଼୍ ଟାଇପ୍ର ହେଇଥିବ, ବହୁତ ସିମ୍ପଲ୍, ଯେଟା ଲାଗିବ ଯେ ଘରେ ଖାଇଲି।
ମାନେ ସବୁଦିନ ଚେଞ୍ଜ ହୁଏ।
ଏଇ ଯେଉଁ ମିଲ୍ ଏତେ ବଡ଼ ଏମିତି ନାହିଁ, less options but home food type. ଆମେ ଖୋଲିଲୁ ଲାଷ୍ଟ ଜୁଲାଇରେ।
ଲାଷ୍ଟ ଜୁଲାଇ, ମାନେ ଆଉ କିଛି ଦିନକୁ ବର୍ଷେ ହବ।
ଲାଷ୍ଟ ଜୁଲାଇ, ଆଉ କିଛି ଦିନ ପରେ ବର୍ଷେ ହେବ।
ଆଚ୍ଛା,
କିନ୍ତୁ ଯେଉଁମାନେ ଡେ ୱାନ୍ରୁ ଦେଖୁଛନ୍ତି, ସେମାନେ ଠିକ୍ ଦେଖିପାରୁଥିବେ କେମିତି ସେଟା ଗ୍ରୋ ହେଉଛି ବୋଲି। ଆଉ ଆମର ସ୍ପେଶାଲ ଆଇଟମ୍ ସେଟା ରହୁଛି, ପଡ୍ଡୁ ରହୁଛି।
ପଡୁ ସେଇଟା ଗୋଟେ କି ଆଇଟମ୍ ସେଇଟା ଗୋଟେ?
ଆଚ୍ଛା, ପଡ୍ଡୁଟା ସେଟା ହେଉଛି ତାମିଲନାଡ଼ୁ ରେସିପି।
ଆଚ୍ଛା
ତାକୁ ଆମେ ଜାଣିଛୁ ସେଇଠି ପନିୟରନ୍ ନାଁରେ। ତ ଯେତେବେଳେ ମୁଁ ଏଠି ଇଣ୍ଟ୍ରୋ କଲି ନା ପନିୟରନ୍, ସମସ୍ତେ ଏକ୍ସପେକ୍ଟ କଲେ ଯେ କ'ଣ ବୋଧେ ପନିରରେ ତିଆରି ହେଇଛି, କିନ୍ତୁ ସେଟା ପନିର ନୁହେଁ।
ଆଚ୍ଛା ଆଚ୍ଛା,
ସେଟା ଆମର ଯେଉଁ ଦୋସା ବ୍ୟାଟର, ସେଇଟାରେ ଆମେ ଏମିତି ମାନେ କହିବି ଆମ ଓଡ଼ିଶାର କହିତେ ଗଲେ ସେଟା ହେଉଛି ପକୁଡ଼ି, ସାଉଥ୍ ଇଣ୍ଡିଆନ୍ ପକୁଡ଼ି।
ପକୁଡ଼ି ନା? ଆଚ୍ଛା ଆଚ୍ଛା, ମାନେ ସ୍ନାକ୍ସ ଟାଇପ୍ର ଗୋଟେ ଆଉ।
ତ ସେଇଟା ପନିୟରନ୍। ହଁ, ତ ତାର ଗୋଟେ ନିକନେମ୍ ଅଛି ଯେଟା କେରଲା ଆଉ କର୍ଣ୍ଣାଟକାରେ ଫେମସ୍, ସେଟା ହେଉଛି ପଡ୍ଡୁ।
ଆଚ୍ଛା,
ତ ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ଲାଗିଲା, ତ ମୁଁ ପଡ୍ଡୁ ନାଁରେ ତାକୁ ମୁଁ ଦେଉଛି।
ପଡୁ। ଆଚ୍ଛା ଆଚ୍ଛା, ଲୋକଙ୍କ ଡିମାଣ୍ଡ କେମିତି ରହୁଛି ସେଇଟା?
ଆଉ ବହୁତ ପସନ୍ଦ କରୁଛନ୍ତି, ବହୁତ ପସନ୍ଦ କରୁଛନ୍ତି।
ବହୁତ ପସନ୍ଦ କରୁଛି।
ଇନଫ୍ୟାକ୍ଟ ଯେ ଜାଣୁଛନ୍ତି ପଡ୍ଡୁ, ଯେ ଥରେ ଖାଉଛି ସେ ଆସିକି ପୁଣି ନେକ୍ସଟ ଟାଇମ୍ ଖାଉଛି।
ନେକ୍ସଟ ଟାଇମ୍ ଆସିକି ଖାଉଛନ୍ତି। ମାନେ ବାରିପଦା ତ ଆଉ କୋଉଠି ଜାଗାରେ ମିଳୁନଥିବ ପଡୁ।
ହଁ, ତ ଏବେ ତ ଆପଣମାନଙ୍କ ଥ୍ରୁରେ ତ ଲୋକମାନେ ଆହୁରି ଜାଣୁଛନ୍ତି, ସେ ଆହୁରି ମାନେ ହଟ୍ ସେଲିଂ ହେଇଗଲାଣି। ଆପଣ ଖାଇଲେ କି ନାହିଁ କୁହନ୍ତୁ?
ନା, ମୁଁ ଖାଇନି, ନା ଖାଇବି, ଟେଷ୍ଟ କରି ଦେଖେ କେମିତି କ'ଣ ଲାଗୁଛି।
ଠିକ୍ ଅଛି,
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଇଟା ପୁଣି ଟ୍ରାଏ କରିବି।
ଠିକ୍ ଅଛି।
ମ୍ୟାଡ଼ାମ୍, ମୋ ଦୋକାନକୁ ଏଣ୍ଟ୍ରି କଲା ବେଳକୁ ଦେଖିବାକୁ ପାଇଥିଲି ଲେଖା ହେଇଥିଲା ଆସ ଖାଇବା। ଏ ଗୋଟେ ୟୁନିକ୍ ନାଁଟା ଆପଣ ପାଇଲେ କୋଉଠୁ?
ହଁ, ଆସ ଖାଇବା ନାଁଟା କେମିତି ଆସିଲା? ମୋ ଜବ୍ ବହୁତ ଆଉଟ୍ ରିଚିଂ ଜବ୍, ତ ମୁଁ ଅଲ୍ ଓଭର ଇଣ୍ଡିଆ ବୁଲୁଥିଲି।
ଆଚ୍ଛା,
ତ ସେଇଥିରେ ମୁଁ ହାଇଦ୍ରାବାଦରେ ଥିଲି, ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଥିଲା, ସେ ଭାଇନା ଲେଖିଛନ୍ତି let's eat. ତ ଯେହେତୁ କି ସେ ଓଡ଼ିଆ ଲୋକ ନା, ସେ ଆମର ଓଡ଼ିଆ ଡିସେସ୍ ଦେଉଥିଲେ, ସେ ତଳେ ସେ ଲେଖିଛନ୍ତି ଆସ ଖାଇବା।
let's eat,
ତ ସେଇଟା ଗୋଟେ ମୋତେ ବଢ଼ିଆ ମନରେ ଗୋଟେ ରହିଯାଇଥିଲା ଯେ ଆରେ ଆସ ଖାଇବା ମାନେ। ତ ତାପରେ ଯେତେବେଳେ ମୁଁ ଖୋଲିଲି, ଆମର ଫାର୍ଷ୍ଟ ଡେ ଆମର ମ୍ୟୁନିସିପାଲ ଚେୟାରମ୍ୟାନ୍ ବାବୁ ଆସିଥିଲେ, ତ ସେ ଖାଇଲେ। ତ ଆମ ବାବୁ ତାଙ୍କୁ ଡାକିଲେ, ଭାଇନା ଆସ ଖାଇବା। ସେଇ ଯେ ଆସ ଖାଇବା, ହଠାତ୍ ସେଇ ଯେଉଁ ବ୍ୟାକଡ୍ରପ୍ରେ ଯେଉଁ ନାମଟା କ୍ଲିକ୍ କଲା, ମୁଁ କହିଲି ସେଇ ବାସ୍ ଆସ ଖାଇବା, ଆଉ ସାଇଡ଼୍ ଫାଇନାଲ୍ ହେଇଗଲା। ଆଉ
ଗୋଟେ ୟୁନିକ୍ ନେମ୍ ଯାହା କୁହନ୍ତୁ ପଛେ, ଆସ ଖାଇବା।
ୟୁନିକ୍ ଆପଣମାନଙ୍କୁ ଲାଗୁଛି, କିନ୍ତୁ ହଁ, ସେଟା କ୍ଲିକ୍ କରିଯାଇଛି ଆମ ପାଇଁ ବହୁତ।
ଆଚ୍ଛା ଆଚ୍ଛା, ମ୍ୟାଡ଼ାମ୍, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଏକ୍ଜାକ୍ଟ ଲୋକେସନ୍ ଆମର ପାଲବଣୀ ଗୋଲେଇ ମୁର୍ମୁ କୁଟୀର କହିଲେ ତ ସମସ୍ତେ ପ୍ରାୟ ଜାଣିବେ, ପୁରୁଣା ଲୋକ ଜାଣିଯିବେ।
ଆଚ୍ଛା ଆଚ୍ଛା,
ଆଉ ତାର ଲୋକେସନ୍ ବେଷ୍ଟ ହେବ କହିବାକୁ ଗଲେ ଓଭରବ୍ରିଜ୍ ପୂର୍ବରୁ ଷ୍ଟେସନ ବଜାର ଯେଉଁଟା ଆସୁଛନ୍ତି, ପାତ୍ର ଟ୍ରେଡର୍ସ ବିସାଇଡ୍, ପୁରାପୁରି ପ୍ରପର ରାସ୍ତା କଡ଼ରେ।
ରାସ୍ତା କଡ଼ରେ ହିଁ ଅଛି ଆଉ। ଟାଇମିଂଟା କେମିତି କ'ଣ ରହୁଛି ସବୁ?
ଆମର ସକାଳେ ଖୋଲୁଛୁ 8ଟା ବେଳେ, ବ୍ରେକଫାଷ୍ଟ ଟାଇମ୍ 8ଟା ବେଳକୁ ଖୋଲି ଦେଉଛୁ, ଆଉ ପୁରା ରାତି 10:30 ପର୍ଯ୍ୟନ୍ତ ରହୁଛି।
8ଟା ବେଳକୁ ଖୋଲି ଯାଉଛି। ଆଚ୍ଛା, ମାନେ ଟୋଟାଲ 8 ଖୋଲା ଯାଉଛି, ରାତି 10:30 ପର୍ଯ୍ୟନ୍ତ, ଦିନ ସାରା ଖୋଲା ରହୁଛି।
ପୁରା ଟୋଟାଲ 8ରୁ 10:30। ଆପଣ ଯାହା ଖାଇବାକୁ ଇଚ୍ଛା କରିବେ ତାହା ପାଇବେ। ସେ ବ୍ରେକଫାଷ୍ଟ ଭାବନ୍ତୁ, ଲଞ୍ଚ କୁହନ୍ତୁ, ଫାଷ୍ଟ ଫୁଡ଼, ଇଭିନିଂ ସ୍ନାକ୍ସ, ଯାହା କହିବେ ଏଭ୍ରିଥିଙ୍ଗ is available.
ମାନେ ଯେତେବେଳେ ଯିଏ ଆସିବ, ଆଚ୍ଛା, ମାନେ ଜଣେ ଲୋକ ଆସିକି ଘୁରିକି ଯିବନି, ସବୁ ଭେରାଇଟିର ଖାଇବା ବି।
ଘୁରିକି ଯିବନି, ଆମେ ଘୁରିବାକୁ ଦବାନି। ସେ କହିବ ଯଦି ମେନୁରେ ନ ବି ଥିବ ନା, ଆମେ ତାକୁ ତିଆରି କରିକି ଦବା। ତ ଅଲ୍ଟିମେଟମ୍ ହେଉଛି hunger solution.
Hunger solution, ମାନେ ସବୁ ପ୍ରକାର ଖାଇବା ଏଇଠି ମିଳିବ,
Hunger solution. ଆପଣଙ୍କୁ ଭୋକ ଲାଗିଛି, ଯେଉଁ ଭୋକ ଲାଗିଛି ସେଇଟା ପାଇବ। ଆପଣ ଦୋସା ଭୋକ କୁହନ୍ତୁ, ବିରିୟାନୀ ଭୋକ କୁହନ୍ତୁ କି ମୋମୋସ୍ ଭୋକ କୁହନ୍ତୁ, ଏଇଠି ପାଇବେ ସବୁ ଏଇଠି, ପୁରା କମ୍ପ୍ଲିଟ୍ ହଙ୍ଗର ସଲ୍ୟୁସନ୍।
ସବୁ କିଛି ଏଇଠି ପାଇବେ। ଆଗକୁ ଆଉ କ'ଣ ଭାବିଛନ୍ତି କରିବେ ବୋଲି?
ଆଗକୁ ମୋତେ ଜୁସ୍ ଦେବାର ଅଛି, fruit juice, variety fruit juice, milk shake କୁହନ୍ତୁ, ହେଲ୍ଥ ସେକ୍ କୁହନ୍ତୁ, କିମ୍ବା ମାନେ ଯେଉଁ କୁହନ୍ତି ଫ୍ରେଶ୍ ଫ୍ରୁଟ୍ ଜୁସ୍, ସେଇଟା ଦେବି।
ଆଜ୍ଞା,
ତା ବାଦେ ଟ୍ରାଇବାଲ୍ ଫୁଡ଼ଟାକୁ ଆଣିବାର ଅଛି।
ଟ୍ରାଇବାଲ ଫୁଡ
ଟ୍ରାଇବାଲ୍ ଫୁଡ଼୍ ଆମର ଲେଟ ହଉ, ସଳେ ହଉ, ଜିଲ୍ ପିଠା ହଉ, ଯେଟା ଆମର ଅଥେଣ୍ଟିକାଲି ଟ୍ରାଇବାଲ୍ ଫୁଡ଼୍, ସେଇଟା ବି ଦେବାର ମାନେ ମୋର ବହୁତ ମାନେ ଇଚ୍ଛା ଅଛି ଯେଉଁଟା କହିବି। ତ ଆମର ଯେମିତି ଦୋସା ଖାଇବା, ମୋମୋ ଖାଇବା, ତାପରେ ରହୁଛି ଆମର ଫ୍ୟାବ୍ ଫୁଡ଼୍ସ। ତ ଆମ ସବୁ କାଉଣ୍ଟର ଗୋଟେ ଗୋଟେ ନାମ ଅଛି। ଯେମିତି ଆମର ସେଇ କାଉଣ୍ଟର ଆମର ନାମ ରଖା ହେଇଥିଲା ଭୁକ୍କଡ଼।
ଭୁକ୍କଡ଼
ତ ଭୁକ୍କଡ଼ରୁ ତ ଆମେ ସମସ୍ତେ କହିଲେ ଆରେ ଭୁକ୍କଡ଼ କହିଲେ ଲୋକ କହିବେ ନା ମୋତେ ଗାଳି ଦେଉଛି କି କ'ଣ ଗୋଟେ କହିଲେ, ମାନେ କ'ଣ ଭୁକ୍କଡ଼ କହିଲା ଆମେ ଖାଉଛୁ। ଆମେ ନାମ ଚେଞ୍ଜ କରି ରଖିଦେଇଛୁ ଫ୍ୟାବ୍ ଫୁଡ଼୍। କହିଲେ ମୋମୋ କଥା ପଚାରିଲେ ତ ମୋମୋ ଖାଇବା।
ନା?
ତ ମୋମୋ କାଉଣ୍ଟରଟା ଆମର ଏଇପଟେ ଅଛି।
ଆଚ୍ଛା,
ତ ମୋମୋରେ ଆମର ସବୁଠୁ ହଟ୍ ସେଲିଂ ରହୁଛି ଆଫଗାନି ମୋମୋ, ସ୍ପାଇସି ଯେଉଁମାନେ ପସନ୍ଦ କରନ୍ତି, ତ ସେଇଟା ବି ମାନେ ବହୁତ ଲଜିଜ୍ ଯେଉଁଟା କହିବି। ଆଉ ତାପରେ ତ ପନିର ଆଉ ଚିକେନ୍ ମୋମୋ ସବୁ ରହୁଛି, କିନ୍ତୁ ଆଫଗାନିଟା ବେଷ୍ଟ ସେଲିଂ, ସେଟା ନିହାତି ଟ୍ରାଏ କରିବେ।
ଆଫଗାନିଟା ବେଷ୍ଟ। ମାନେ ଲୋକଙ୍କ ଡିମାଣ୍ଡ କ'ଣ ରହୁଛି ଆଫଗାନି?
ଆଫଗାନି, ହଁ, ଆଫଗାନି ଚିକେନ୍ ମୋମୋ କୁହନ୍ତୁ, ଆଫଗାନି ପନିର ମୋମୋ କୁହନ୍ତୁ, ମାନେ ମଷ୍ଟ ଟ୍ରାଇ ସେଟା କହିବି।
ଆଚ୍ଛା, ଆମେ ବି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଆମେ ଟ୍ରାଏ କରିବା। ତା ସହିତ ଆପଣ ଗୁପଚୁପ୍ ମଧ୍ୟ ରଖୁଛନ୍ତି ଏଇଠି?
ଗୁପଚୁପ ବି ରଖୁଛେ, ଗୁପଚୁପ ରହୁଛି।
ମାନେ ଗୁପଚୁପଟା କେମିତି, ମାନେ ଏଇ ଯେଉଁ ପାଣି ଦେଇକି ନା?
ହଁ, ପାଣି ଦେଇକି ଆଳୁ ମସଲା, ଟିକେ ଦହି ପଡ଼ୁଛି, ଟିକେ ଝୁରି ଭଜା ପଡ଼ୁଛି। ତାକୁ ଆମେ ପ୍ଲେଟରରେ ଦେଉଛୁ। ଏମିତି ନାହିଁ ଯେ ସେଇ ଯେଉଁ ଇନଷ୍ଟାଣ୍ଟ ପାନିପୁରୀ ନାହିଁ, କିନ୍ତୁ ପ୍ଲେଟରରେ।
ପ୍ଲେଟର ରହୁଛି, ମଝିରେ ରହୁଛି ଖଟା ପାଣି ଆଉ।
ହଁ।
ଆଚ୍ଛା।
ଆହୁରି ଅନ୍ୟ ଆଇଟମ୍ସ ବି ଆଣିବୁ, ବଟ୍ ଏବେ ଆଭେଲେବୁଲ୍ ଗୁପଚୁପ ଆମର ରହୁଛି। ପୁରା ଭୁବନେଶ୍ୱର ଷ୍ଟାଇଲରେ, ଯଦି ଏକ ନମ୍ବର ମାର୍କେଟ ଯେମିତି ଯାଉଛନ୍ତି ଆମେ ଖାଉଛୁ, ସେଇ ସେମ୍ ଷ୍ଟାଇଲଟା।
ଆଜ୍ଞା, ଆଜ୍ଞା। Same concept ରେ?
ସେମ୍ କନସେପ୍ଟ ହେଉଛି, ମୁଁ ଯେତିକି ଇଣ୍ଡିଆରେ ବୁଲିଛି, ଯୋଉଠି ଯେଇଟା ମୋତେ ଭଲ ଲାଗିଲା ଖାଇବାର, ମୁଁ ସେଇ ଜିନିଷଟାକୁ ଏଇଠି ଆଣିବା ପାଇଁ ଚେଷ୍ଟାରେ ଚାଲିଛି ରହିଛି।
ବହୁତ ବଢ଼ିଆ କଥା। ସାଙ୍ଗମାନେ, ଦେଖିବା ତ ଏବେ ତାଙ୍କର ସବୁ କିଛି ଆଇଟମ୍ ଆମେ ନେଇକି ପଳେଇ ଆସିଛୁ ଖାଇବା ପାଇଁ। ଦୁଇ ପ୍ରକାର ଆମେ ଦୋସା ନେଇକି ଆସିଥିଲୁ, ତା ସହିତ ପଡୁ, ପନିୟରମ, ତା ସହିତ ଆପେ, ଆପଣ ଯାହା ବି କିଛି କହିପାରିବେ। ଆଉ ତା ସହିତ ଆମେ ନେଇକି ଆସିଛୁ ଆଫଗାନି ମୋମୋ। ଆଉ ଆଫଗାନି ମୋମୋଟା ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ମାନେ ଗୋଟେ ପ୍ଲେଟ୍ରେ ବହୁତ ସୁନ୍ଦର ଭାବରେ କେମିତି ସର୍ଭ କରିକି ଦେଇଛନ୍ତି। ଚାଲନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟ କରିବା ପଦୁରୁ। ଆପଣମାନେ ୟାକୁ ପନିୟରମ ମଧ୍ୟ କହିପାରିବେ, ତା ସହିତ ଆପେ ମଧ୍ୟ କହିପାରିବେ, ଆପଣମାନେ ଯାହା ବି କିଛି ଇଚ୍ଛା କହିପାରିବେ। ଦେଖିବା ତ ଏମିତି କିଛି ରହୁଛି, ପାଞ୍ଚଟା ପିସ୍ ରହୁଛି, ଯାହାର ପ୍ରାଇସ୍ ରହୁଛି 40 ଟଙ୍କା। ତା ସହିତ ଗୋଟେ ତାଙ୍କର ସ୍ପେଶାଲ ଚଟଣି ମଧ୍ୟ ଗୋଟେ ଦେଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଖାଇବା। ଭିତରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବା ତ କେମିତି ସବୁ କିଛି ଷ୍ଟଫିଂ ହେଇଛି, ପିଆଜ, ଲଙ୍କା, ତା ସହିତ ଧନିଆ ପତ୍ର, ପୁଦିନା ପତ୍ର ମିଶେଇକି ବହୁତ କିଛି ଜିନିଷ ତା ଭିତରେ ମିଶେଇଛନ୍ତି, ଯାହାକି ତାଙ୍କର ସବୁ ସିକ୍ରେଟ୍ ଥିଲା ତା ଭିତରେ। ତ ଚାଲନ୍ତୁ, ଏବେ ଆମେ ଚଟଣି ଲଗେଇ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିବା ତ ତାଙ୍କ ସ୍ପେଶାଲ ଏଇଟା ଚଟଣିଟା ରହୁଛି ଗୋଟେ ଏମିତି କିଛି। ଚାଲନ୍ତୁ। ସାଙ୍ଗମାନେ, ପଦୁଟା ପୁରାପୁରି ସଫ୍ଟ ସଫ୍ଟ ଅଛି, ଆଉ ଭିତରେ ଯେଉଁ ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ତାର ଗୋଟେ ଫ୍ଲେଭର ବହୁତ ବଢ଼ିଆ ବାହାରୁଛି। ସ୍ପେଶାଲି ତାଙ୍କ ଚଟଣିଟା ଗୋଟେ ସିକ୍ରେଟ୍ ମସଲାରେ ତିଆରି ହେଉଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଏକ ନମ୍ବର। ମୁଁ ଯଦି କହିବି, ଆପଣମାନେ ମଧ୍ୟ ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। ସାଙ୍ଗମାନେ, ପଦୁ ତ ଆମେ ଖାଇଲୁ, ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ତ ଏବେ ଆମେ ନେଇକି ପଳେଇ ଆସୁଛୁ, ଦେଖିପାରୁଥିବେ ଆଫଗାନି ମୋମୋ, କଞ୍ଚା ପିଆଜ, ଧନିଆ ପତ୍ର, ତା ସହିତ କୋବି କାଟି କୁଟାକି ସଜେଇ ସୁଜାଇକି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଏବେ ଆମେ ଖାଇବା, ଗୋଟେ ଫାଷ୍ଟ ବାଇଟ୍ ନେବା। ଆଉ ମୋମୋ ଦେଖିବା ତ କେତେ ବଡ଼ ବଡ଼ ପିସ୍ ମୋମୋ ରହୁଛି। ହାଫ୍ ପ୍ଲେଟ୍ର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା, ତା ଭିତରେ ଛଅଟା ପିସ୍ ରହୁଛି। ଚାଲନ୍ତୁ ଖାଇବା, ଏକାଥରେ ଖାଇବା। ବେଷ୍ଟ। ମାନେ ଏମିତିକା ମୋମୋ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ବଢ଼ିଆ ଲାଗୁଛି, ଖଟା ମିଠା ଫ୍ଲେଭର ଆସୁଛି। ରେଟିଂ ଯଦି ଦେବି, 10 ଆଉଟ୍ ଅଫ୍ 8 ଦେବି। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ଏବେ ଦେଖନ୍ତୁ, ତାଙ୍କର ଦୁଇଟା ସ୍ପେଶାଲ ମସଲା ଦୋସା ପଳେଇ ଆସିଛି, ଯାହାକି ଏଇଟା ରହୁଛି ସେଜୱାନ ମସଲା ଦୋସା ଆଉ ଏଇଟା ହେଉଛି କାଡ଼ା ମସଲା ଦୋସା। ତ ଚାଲନ୍ତୁ, ଏବେ ଆମେ ଫାଷ୍ଟ ଟ୍ରାଏ କରିବା ସେଜୱାନ ମସଲା ଦୋସା। ଆଉ ମସଲା ଦୋସାଟା ଦେଖିବା ତ ଏମିତି କିଛି ରହୁଛି, ସେଜୱାନ ଚଟଣି ଲଗେଇକି ମସଲା ଦୋସାଟାକୁ ସେ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ, ଆମେ ଚଟଣି ଲଗେଇକି ଖାଇବା, କେମିତି କ'ଣ ଟେଷ୍ଟ ଅଛି। ଦୋସା ମୁଁ ବହୁତ ଜାଗାରେ ଖାଇଛି, କିନ୍ତୁ ଏମିତିଆ ଦୋସା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ବହୁତ ସୁନ୍ଦର ଟେଷ୍ଟ। ବଟର ତ ପୁରା ଭରି ଭରିକିନା ଦେଇଛନ୍ତି, ସ୍ମେଲଟା ପୁରାପୁରି ବଟର ବଟର ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଯଦି ସେମାନେ ଆପଣଙ୍କୁ ବଟର ଦେଇକି ଦେବେ, ତା ପ୍ରାଇସ୍ ରହିବ 80 ଟଙ୍କା। ଯଦି ବିନା ବଟରରେ ଖାଇବେ, ତା ପ୍ରାଇସ୍ ରହିବ ମାତ୍ର 70 ଟଙ୍କା। ଟେଷ୍ଟ କଥା ଯଦି କହିବି, 80 ଟଙ୍କା ହିସାବରେ ବଟର ଲଗେଇକି ବହୁତ ସୁନ୍ଦର ଟେଷ୍ଟ। ତ ଏବେ ଚାଲନ୍ତୁ, ଆମେ ଟ୍ରାଏ କରିବା କାଡ଼ା ମସଲା ଦୋସା। ଏମିତି କିଛି ରହୁଛି, ଫାଳ ଫାଳ କରି ଦେଇଛନ୍ତି ଖାଇବା ପାଇଁ। ବହୁତ ବଢ଼ିଆ ଲାଗୁଛି ଚଟଣି, ଯାହା କୁହନ୍ତୁ ପଛେ। ସାଙ୍ଗମାନେ, ଫାଷ୍ଟ ମୁଁ ଖାଇଥିଲି ସେଜୱାନ ଦୋସା, ତାଠୁ ମୋତେ ଆହୁରି ଏଇଟା ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପାଲବଣୀ ଗୋଲେଇ ପାଖରେ ଥିବା ଆସ ଖାଇବା। ସାଙ୍ଗମାନେ, ସବୁଥିରୁ ଟିକେ ଟିକେ କରି ଆମେ ଟେଷ୍ଟ କଲୁ। ସତରେ ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏମିତିକା ଟେଷ୍ଟ ଆପଣମାନେ ବାରିପଦାର କେଉଁ ଜାଗାରେ ବି ପାଇବେନି। ଆସନ୍ତୁ, ଆଟଲିଷ୍ଟ ଥରେ ଟେଷ୍ଟ କରିକି ଯାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।